ଅପହରଣ ପରେ ଚାଞ୍ଚଲ୍ୟ, ହେଲେ ଟ୍ଵିଷ୍ଟ କଲା ସମସ୍ତଙ୍କ ମୁଣ୍ଡ ଗୋଲ। ପ୍ରେମ ପାଇଁ ନିଜେ କଲେ ନିଜ ଅପହରଣ। ଅପହରଣ, ସସ୍ପେନ୍ସ ଓ ଟ୍ଵିଷ୍ଟ। ତେଲେଙ୍ଗାନାରେ ବାପାଙ୍କ ସାମ୍ନାରୁ ଉଠାଇ ନେଇଥିଲେ ଝିଅଙ୍କୁ। ଏହି ଘଟଣାର 12 ଘଣ୍ଟା ପରେ ଝିଅ କଲା ସତର ଖୁଲାସା। କହିଲା, ନିଜେ ରଚିଥିଲା ଅପହରଣର ଷଡ଼ଯନ୍ତ୍ର। ଘଟଣାଟି ପୁରା ଫିଲ୍ମର କାହାଣୀ ଭଳି ଲାଗୁଥିବ, ଲାଗିବା ବି ସ୍ୱାଭାବିକ, କାହିଁକି ନା ପୁରା ଫିଲ୍ମର କାହାଣୀ ଭଳି ହୋଇଥିଲା ଯୋଜନା। ଘଟଣାଟି ତେଲେଙ୍ଗାନା ସିରସିଲା ଜିଲ୍ଲା ଅନ୍ତର୍ଗତ ମୁଡପଲେ ଗାଁର। ସକାଳୁ ସକାଳୁ ବାପା ଓ ଝିଅ ଏକାଠି ଯାଉଥିଲେ ମନ୍ଦିର। ସେ ସମୟରେ ହଠାତ୍ ଚାରିଜଣ ଯୁବକ ଆସି ବାପାଙ୍କ ସମ୍ମୁଖରୁ ଉଠାଇ ନେଇଥିଲେ ଝିଅକୁ। କେହି କିଛି ଭାବିବା ପୂର୍ବରୁ ସବୁକିଛି ଘଟି ଯାଇଥିଲା। ପୁରା ଘଟଣା କଏଦ ହୋଇଥିଲା ସିସିଟିଭିରେ। ପୋଲିସ କେସ୍, ତଦନ୍ତ, ହେଲେ ତାପରେ ହିଁ ତ ଟ୍ଵିଷ୍ଟ। ଏମିତି କଥା ଆସିଥିଲା ସାମ୍ନାକୁ, ଯାହା ସମସ୍ତଙ୍କୁ କରିଛି ଚକିତ। ଝିଅର କହିବା ଅନୁସାରେ ଏହି ଘଟଣା ସମ୍ପର୍କରେ ସେ ପୂର୍ବରୁ ଥିଲେ ଅବଗତ, ଆଉ ନିଜ ପ୍ରେମିକକୁ ବିବାହ କରିବାକୁ ରଚାଯାଇଥିଲା ପୁରା ଷଡ଼ଯନ୍ତ୍ର। ପୂର୍ବରୁ ଅପହରଣ ବେଳର ପୁରା ଭିଡିଓ ଆସିଥିଲା ସାମ୍ନାକୁ। ଏବେ ସାମ୍ନାକୁ ଆସିଛି ଯୁବତୀଙ୍କ ବାହାଘର ବେଳର ଫଟୋ ଓ ଭିଡିଓ, ଯେଉଁଥିରେ ଯୁବତୀଙ୍କୁ ଦେଖିବାକୁ ମିଳିଛି କନ୍ୟା ବେଶରେ। ଏଥିସହ ସେ ତାଙ୍କ ପ୍ରେମିକ ଗଣେଶ୍ୱରଙ୍କୁ ବିବାହ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଯୁବତୀ ଜଣକ କହିଛନ୍ତି, ସେ ଗୋଟିଏ ପୁଅକୁ ଭଲ ପାଉଥିଲେ, କିନ୍ତୁ ସେମାନଙ୍କର ଜାତି ଅଲଗା ଥିବାରୁ ଏହି ସମ୍ପର୍କକୁ ତାଙ୍କ ବାପା ବିରୋଧ କରୁଥିଲେ। ତାଙ୍କୁ ଅପହରଣ କରାଯାଇନି, ନିଜ ଇଚ୍ଛାରେ ସେ ଘରୁ ଫେରାର ହୋଇ ନିଜ ପ୍ରେମିକ ଗଣେଶ୍ୱରଙ୍କୁ କରିଛନ୍ତି ବିବାହ। ହେଲେ ବିବାହ ପରେ ତାଙ୍କର ଓ ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀଙ୍କ କହିବା ଅନୁସାରେ 10 ମାସ ପୂର୍ବରୁ ସେମାନେ ବିବାହ କରିସାରିଥିଲେ, ହେଲେ ସେତେବେଳେ ଯୁବତୀ ଜଣକ ନାବାଳିକା ଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଝିଅର ପରିବାର ଲୋକେ ତାଙ୍କ 24 ବର୍ଷୀୟ ପ୍ରେମିକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ତେଣୁ ଏଭଳି ଅପହରଣ ଯୋଜନା କରି ନିଜ ପ୍ରେମିକକୁ ପାଇବାରେ ହୋଇଛନ୍ତି ସଫଳ। ଆଉ ସେମାନଙ୍କ ପ୍ରେମ ରାସ୍ତାରେ ଏବେ ନାହିଁ ବୟସର ବାଧକ ବୋଲି କହିଛନ୍ତି ଯୁବତୀ ଜଣକ। Bureau report, Pramay news 7.com।